ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ପୁରା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଯେମିତି ମୁଁ ଆପଣମାନଙ୍କୁ ବାଦା ଦେଇଥିଲି କି ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିବି, ତ ମୁଁ ସେଇ ପ୍ରଚେଷ୍ଟାରେ ଅଛି। ତ ଦେଖାଯାଉ କେତେ ଦିନ ଦେଖାଯାଉ ନୁହଁ, ମୁଁ ପୁରା ସିଓରିଟି ଦେଇକି ହିଁ ଭାବୁଛି ଆଣ୍ଡ କହୁଛି ବି ଯେ ମୁଁ ଡେଲି ବ୍ଲଗ୍ କରିବି। ତ ଏଇଟା ଏବେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏଇଠି ଟିକେ ଗରମ ପାଣି ପିଇବା ପାଇଁ ବାସ୍ ବସେଇ ଦେଇଥିଲି, ତା ଭିତରେ କ୍ଷୀର ବି ଟିକେ ବସେଇଦେଲି। ଆଜି ଆକ୍ଚୁଆଲି ସକାଳୁ ଉଠିବାଠୁ ମୋର ଟିକେ କାହିଁକି ଯେହେତୁ ଜ୍ୱର ହେଇଥିଲା, ମୋର ଟିକେ ଲୁଜ୍ ମୋସନ୍ ହେଉଛି, ଯେଉଁଥିପାଇଁ ମୋ ପେଟ ବି ଟିକେ କାହିଁକି ମାନେ ଟାଣି ହେଲା ଟାଇପ୍ର ହେଉଥିଲା, ବେଶୀ କିଛି କରିବାକୁ ଇଚ୍ଛା ହେଉନଥିଲା। ସେଥିଲାଗି ଟିକେ କ୍ଷୀର ଗରମ କରିଦେଇଥିଲି, କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇଦେବୁ, ବେଶୀ କିଛି ଜଳଖିଆରେ ବନେଇବିନି। ତ ଏଇଟା ଆକ୍ଚୁଆଲି ସଣ୍ଡେର ବ୍ଲଗ୍ ଥିଲା। ତ ଏପର୍ଯ୍ୟନ୍ତ ବି ମୋର ମାନେ ନିଦ ଛାଡ଼ିନି ଭଲସେ, ଟିକେ ଗରମ ପାଣି ପିଇଲା ପରେ ନିଦ ଛାଡ଼ିବ। ଦେଖନ୍ତୁ, ଏଇଠି ବସିକି ହାଇ ମାରୁଛି। ତ ଏମିତି ହିଁ ସକାଳେ ମୁଁ ଟିକେ ଉଠିଲେ ଟିକେ ମାନେ ସାଙ୍ଗେ ସାଙ୍ଗେ ମାନେ କିଛି କାମ କରିପାରେନି, ଟିକେ ଗରମ ପାଣିକା ପିଇକି ଟିକେ ବସିଲା ପରେ କାମ ଷ୍ଟାର୍ଟ କରେ। ଆଉ ତା ଭିତରେ କ'ଣ କ'ଣ ମୁଣ୍ଡରେ ସବୁ ଚାଲିଥାଏ, ସେଗୁଡ଼ା ସବୁ ଭାବୁଥାଏ ଏମିତି ବାସ୍। ଆପଣମାନେ ଆଶା କରୁଛି ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବେ। ତ ଦେଖନ୍ତୁ ମୁଁ ଆଜି ଦିନସାରା କ'ଣ କରୁଛି କ'ଣ ନାହିଁ, ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଥିବ ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବାକୁ ଜମା ଭୁଲିବେନି। ଆଉ ବାସ୍, ଆଉ କିଛି ବି କହୁନି, ବ୍ଲଗ୍ଟିକୁ ଆରମ୍ଭ ତ କରିସାରିଲିଣି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଏବେ ପଳେଇ ଆସିଲି ଟିକେ। ଆକ୍ଚୁଆଲି ଲୁଗାପଟା କାଲି ରାତିରେ ଟିକେ ବତୁରେଇ ବି ଭାବିଥିଲି, ବଟ୍ ତାକୁ ସବୁ ପକେଇ ଦେଇକି ଆଉ ମନେ ନାହିଁ, ସେମିତି ପଳେଇ ଆସିଥିଲି। ତ ଆଜି ସକାଳୁ ଟିକେ ତାକୁ ବାସ୍ ବୁଲେଇ ଦେବି, ଆଉ କିଛି ନାହିଁ। ତାପରେ ବ୍ରେକଫାଷ୍ଟ କରିବୁ, ଆଉ ଏମିତି ତ ଦିନର କାମ ସବୁ ଚାଲିବ। ଦେହ ଟିକେ ଭଲ ଲାଗୁନଥିଲା ବୋଲି ହଜବେଣ୍ଡ ଟିକେ ମିଶିକି ମୋ ସହିତ ସବୁ କରିଦେଉଥିଲେ। ଖାଲି ଦେହ ଖରାପରେ ଏମିତି ମିଶିବା ବୋଲି ମାନେ ନୁହଁ, ସେ ମୋତେ ବହୁତ ହିଁ ମାନେ ହେଲ୍ପ କରନ୍ତି, ମାନେ ବହୁତରୁ ବହୁତ ଅଧିକ ହିଁ ହେଲ୍ପ କରନ୍ତି। ଆଉ ମୁଁ ଆକ୍ଚୁଆଲି ଏତେ କାମ କରିବା ଟାଇପ୍ ପିଲା ନୁହଁ, କାହିଁକିନା ଯେହେତୁ ମୁଁ ଘରେ ମୋ ଝିଅ ବେଳେ ବେଶୀ କାମ କରିପାରୁନଥିଲି। କ'ଣ, ମୋ ଦିଦି ହିଁ ଆଉ ମୋ ମମି ହିଁ ମୋତେ ବେଶୀ କାମ କରିବାକୁ ଦିଅନ୍ତିନି। ବାପା ମାନେ ମନା କରନ୍ତି, ତା'ର ଛୋଟ ଛୋଟ ହାତ, ତାକୁ ବେଶୀ କାମ ଫାମ ଦେବନି। ତ ମୁଁ ଏତେ କରେନି, ମୁଁ ବହୁତ ଗେହ୍ଲା ଥିଲି। ଆଉ ଗେହ୍ଲା ତ ସମସ୍ତେ ହିଁ ଥାଆନ୍ତି, ବଟ୍ ମୁଁ ଯେହେତୁ ଟିକେ ସାନ ସେଥିପାଇଁ ଟିକେ ଗେହ୍ଲା ଟାଇପ୍ର ଥିଲି। ଆଉ ଦିଦି ତ ମୋତେ ପୁରା ବହୁତ ଗେହ୍ଲାରେ ରଖିଥିଲା, ସେ କିଛି ହିଁ କାମ କରିବାକୁ ମୋତେ ଦିଏନି। ମୋ ଦିଦି ମୋତେ ବହୁତ ଭଲ ପାଏ। ତ ସେମିତି ଇଏରେ ମୁଁ ବେଶୀ କାମ କରିପାରେନି, ତ ତାକି ହଜବେଣ୍ଡ ବି ମୋତେ ମିଳିଲେ ସେମିତିକି ବହୁତ ସପୋର୍ଟିଭ୍ ଆଉ ବହୁତ ହେଲ୍ପ କରିଦିଅନ୍ତି। ତ ବାସ୍ ଏଇଠି ବ୍ରେକଫାଷ୍ଟ ବି ନେଇ ଆସିଲି, ଏବେ ଖାଇଦେବୁ। ତାପରେ ଆପଣ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆପଣମାନେ ଭାବୁଥିବେ କି ମୁଁ କହୁଛି କି ହଜବେଣ୍ଡ ବହୁତ ସପୋର୍ଟିଭ୍, ବହୁତ ହେଲ୍ପ କରନ୍ତି, ତ କାହିଁ ବ୍ଲଗ୍ରେ ଏତେ ତ କାହିଁ ମୁଁ ଦେଖୁନି। ଆକ୍ଚୁଆଲି ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ହେଇପାରନ୍ତିନି, କି ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ହେଇଥିଲେ ବି କାମଟା ସମସ୍ତେ କ୍ୟାମେରା ଆଗରେ ଏମିତି କରିପାରିବେ ବୋଲି ସେମିତି ମାନେ ନାହିଁ। ତ ସମସ୍ତଙ୍କର ଅପନା ଅପନା ଚଏସ୍। ତ ମୋ ହଜବେଣ୍ଡ ବି ଟିକେ ସେଇ ଟାଇପ୍ର, ଏ ସବୁ ଜିନିଷ କରିବେ, ବଟ୍ ଏତେ ତାଙ୍କୁ ଶୋ ଅଫ୍ କରିବାକୁ ସେ ଜିନିଷ ଭଲ ଲାଗେନି। ତ ଯେତିକି ମୁଁ ଆଣିବା କଥା ତାଙ୍କୁ ଆଣେ, ସିଏ ବେଶୀ ଏତେ ଆସିବାକୁ ଭଲ ପାଆନ୍ତିନି। ତ ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖିପାରୁନଥିବେ, ବଟ୍ ସେ ମୋତେ କରନ୍ତି। ଆପଣ କାଳେ ଭାବୁଥିବେ ମୁଁ କହୁଛି ବଟ୍ କେବେ ଦେଖାଉନି, ତ ମୁଁ ସେଥିପାଇଁ ଏଇଟା ବାସ୍ ମେନସନ୍ କଲି।
Not mandatory କି ଏମିତି ମେନସନ୍ କରିବା ଜରୁରୀ, ବଟ୍ ମୋତେ ଟିକେ ଠିକ୍ ଲାଗିଲା ତ ମୁଁ ଏଇଟା ମେନସନ୍ କରିଦେଲି। ଏଇଠି ସିଏ ଏବେ କିଛି ତାଙ୍କର ଗୋଟେ କ'ଣ କାମରେ ବାହାରିଗଲେ, ତ ତାଙ୍କୁ ମୁଁ କହିଦେଲି, ମୋର ବି କିଛି କିଛିଟା ଜିନିଷ ଦରକାର ଥିଲା, ତ ତାଙ୍କୁ କହିଲି ଟିକେ ନେଇକି ଆସିବ। ଆଉ ଭାବିଥିଲି ଫ୍ରାଏଡ଼୍ ରାଇସ୍ କରିବି, ତ ତାଙ୍କୁ ପନିର ବି କହିଲି ଟିକେ ନେଇକି ଆସିବ। ତ ସେଥିପାଇଁ ସେ ଯାଉଛନ୍ତି, ତାଙ୍କର ଅଲଗା ବି କ'ଣ ଟିକେ କାମ ଥିଲା, ସେ ଗଲେ। ତାଙ୍କୁ ଏଇଠି ବାସ୍ ଛାଡ଼ିଦେଲି। ତାପରେ ମୁଁ ମୋର କାମରେ ଲାଗିବା କଥା ଯାହା ଲାଗିବି। ତାପରେ ନେକ୍ସଟ ମୁଁ କ'ଣ ଲଞ୍ଚ ବନାଉଛି ଆପଣମାନଙ୍କ ସହିତ ମିଶୁଛି, ଆଉ ସେଇ ଟାଇମ୍ରେ ଆପଣମାନଙ୍କ ସହିତ ମିଶୁଛି। ଲଞ୍ଚ ବନେଇବା ପାଇଁ ବି ପଳେଇ ଆସିଲିଣି ଏଇଠି। ଆକ୍ଚୁଆଲି ମାନେ ଖାଲିଟାରେ କାହିଁ ବସିବି ବୋଲି ଟିକେ ମଟର ବସିକି ଛଡ଼େଇ ଦେଉଥିଲି, କାହିଁକି ନା ବନେଇବାର ଅଛି, ତ ସେଥିରେ ମଟର ବି ଟିକେ ଦରକାର ଥିଲା। ତ ଏଇଠି ମଟର ଛଡ଼େଇ ଦେଉଥିଲି, ତା ଭିତରେ ଗୋଟେ ମୁଭି ଚାଲିଥିଲା, ବସିକି ଦେଖୁଥିଲି। ତ ଚାଲିଛି ଏମିତି କାମ ସହିତ। ସେମିତି ଖାଲିଟାରେ ବସି କାମ କରିବାକୁ ଭଲ ଲାଗିବନି, ଟିକେ ଟିକେ ତା ଭିତରେ ଏପଟ ସେପଟ କି କିଛି ଗୀତ କି ମୁଭି ଚାଲିଥାଏ ମୋର। ଆଜି ଭାବିଥିଲି କି ଟିକେ ପାଲକ ଡାଲ ବନେଇବି ଆଉ ତା ସହିତ ବନେଇଦେବି, ଯେହେତୁ ସଣ୍ଡେ ଆକ୍ଚୁଆଲି ନନଭେଜ୍ ଖାଇବା କଥା, କିନ୍ତୁ ମୋର ଯେହେତୁ ଟିକେ ପେଟ ଗଡ଼ବଡ଼ ଥିଲା ଆଉ ଆଜି କିଛି ନନଭେଜ୍ କରିନଥିଲୁ, ତ ଭାବିଲି ଯାହା ବି ହେଲେ ସଣ୍ଡେ ଏମିତି ସାଧା ସିଧା କିଛି ବନେଇଲେ ଭଲ ଲାଗିବନି, ତ ଟିକେ ପାଲକ ଡାଲ ବନେଇଦେବି ମଟର ପକେଇକି, ଆଉ ଫ୍ରାଏଡ଼୍ ରାଇସ୍ କରିଦେବି ମିକ୍ସ ଭେଜ୍ର, ଏମିତି ସବୁ ମିଶେଇକି ଯେତିକି ଯାହା ପରିବା ଥିବ ମିଶେଇକି ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍। ତ ମୁଁ ତା'ର ରେସିପି କିଛି ଦେଉନି, ନର୍ମାଲ୍ ଏମିତି ତ ବନେଇଛି, ତ ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍ ମୁଁ କେମିତି କରେ ତା'ର ଗୋଟେ ଅଲରେଡ଼ି ରେସିପି ଦେଇଥିଲି, ଯେଉଁଟାକି ମୋର ପ୍ରିଭିୟସ୍ ବ୍ଲଗ୍, ବହୁତ ପୁରୁଣା ବ୍ଲଗ୍ରେ ଥିବ, ଦେଖିଦେବେ ଯଦି କାହାର ଦରକାର ଥିବ। ତ ଏଇଠି ପାଳଙ୍ଗ ଶାଗ ସବୁ କାଟିଦେବି, ତା ଦେହରେ ମଟର ଆଉ ଡାଲି ପକେଇ ସେଇଟା ସିଟି ମାରିଦେଇକି ବାସ୍ ବଟର୍ ଟିକେ ପକେଇକି ରସୁଣ ଆଉ ଯେଉଁ ସୋରିଷ, ଜିରା, ଲଙ୍କାର ବାସ୍ ଫୁଟଣ ଦେଇକି ବାସ୍ ଏମିତି ହିଁ ଡାଲି ବନାଏ, ନର୍ମାଲ୍ ହିଁ ଡାଲି। ଆଉ ବେଳେବେଳେ ଅଛି ମୁଁ ଟିକେ ଅଲଗା ପ୍ରକାର ପାଲକ ଡାଲିଟା ବନାଏ ବି, ବଟ୍ ଆଜି ପୁରା ସିମ୍ପଲ୍ କରୁଥିଲି। ବେଶୀ ରୋଷେଇ ଘରେ ଛିଡ଼ା ହେବାକୁ ବି ଭଲ ଲାଗୁନଥିଲା। ଆଉ ହଜବେଣ୍ଡ ବି ମିଶିକି ପଳେଇ ଆସିଥିଲେ, ତାପରେ ମିଶିକି ମୋତେ ବି ଟିକେ କଟାକଟି କରିକି ସବୁ ଦେଇଦେଲେ। ଏମିତି ହେଇକି ଆଜି ବାସ୍ କାମ ଚାଲିଥିଲା, ଆଉ ବେଶୀ କିଛି ସେଥିପାଇଁ ରୋଷେଇ କରିନି, ନର୍ମାଲ୍ ଆଜି ସାଧା ସିଧା କରିଦେଇଛି।
ପାଲକ ଡାଲ ତ ସରିଯାଇଥିଲା, ଏଇଠି ଏବେ ଫ୍ରାଏଡ଼୍ ରାଇସ୍ କରିଦେଉଛି। ତାପରେ ଟିକେ ନିଜେ ଆକ୍ଚୁଆଲି ଫ୍ରେଶ୍ ହେଇନି, ଯିବି ଟିକେ ଗାଧା ପାଧା କରିକି ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ବସିକି ଖାଇବୁ। ଏଇଠି ଏବେ ଗାଧୋଇ ପାଧେଇ ପଳେଇ ଆସିଲି। ତାପରେ ଏଇଠି ବାଢ଼ି ଦେଉଛୁ ଖାଇବା ପାଇଁ। ଏଇ ଖାଇଲା ବେଳେ ଆକ୍ଚୁଆଲି ସଲାର ମୁଭି ଦେଉଥିଲା। ସଲାର ମୁଭି ଯେତେ ଥର ଦେଲେ ବି ମୋତେ ଦେଖିବାକୁ ବହୁତ ଭଲ ଲାଗେ। ତ ଖାଇଲା ବେଳେ ବସିକି ଟିକେ ସଲାର ମୁଭି ଦେଖୁଥିଲୁ। ତାପରେ ଖାଇ ପିଇ ସାରିକି ମୁଭି ଦେଖୁଥିଲୁ କି ନାହିଁ, ଜଷ୍ଟ ନାନୀ ତାପରେ ଫୋନ୍ କଲା 4ଟା 4:30 ବେଳକୁ କି ବାପା ବୋଉ ଆସିଛନ୍ତି, ଆସେ ବୋଲି। ଆକ୍ଚୁଆଲି ବାପା ବୋଉ କହିଥିଲେ ଆସିବେ ବୋଲି, ବଟ୍ କିଛି କନଫର୍ମ ନଥିଲା। ତ ତାପରେ ମୁଁ ଇଭିନିଂରେ, ଇଭିନିଂ ତ ନୁହଁ, ସେଇ 4:30 5ଟା ବେଳକୁ ଦିଦି ଘରକୁ ଯାଇଥିଲି। ତ ଆପଣମାନେ ଦେଖନ୍ତୁ ଆଉ ଯାଇକି ଦେଖିବେ ବି, ମୋର ଭଉଣୀର ଛୋଟ ପୁଅକୁ ବି ସେଇଠି ମିଶେଇବି ଆପଣମାନଙ୍କ ସହିତ। ତ ଦେଖନ୍ତୁ ପୁରା ବ୍ଲଗ୍ଟିକୁ। ଖାଇକି ବସିକି ଦେଖୁଥିଲୁ କିଛି ସମୟ। ତ ତାପରେ ତ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲା ଦିଦି, ତ ତା ଘରକୁ ଏବେ ପଳେଇ ଆସିଲି। ଏଇଠି ବୋଉ ତା ଜ୍ୱାଇଁକୁ ପୁରା ଗେଲ କରି ପକାଉଛି। ଆଉ ଆମେ ଆକ୍ଚୁଆଲି ଆଗରୁ ଟିକେ ବେଶୀ ଯାଉଥିଲୁ ଘରକୁ, ଏବେ ଟିକେ ଆଉ ଯେ ଯାହା କର୍ମରେ ଏତେ ବ୍ୟସ୍ତ ହେଇଗଲୁଣୁ, ଘରକୁ ବି ବେଶୀ ଯାଇପାରୁନୁ। ତ ମା ବାପା ତ ସେ ପିଲାଙ୍କୁ ବହୁତ ମିସ୍ କରିବେ। ଆଉ ମୋ ବୋଉ କେବେ ଜ୍ୱାଇଁମାନଙ୍କୁ ଜ୍ୱାଇଁ ବୋଲି ଭାବେନି, ସବୁବେଳେ ପୁଅ ଭଳିଆ ବହୁତ ହିଁ ଭଲ ପାଆନ୍ତି ମୋ ବାପା ମା ଦୁଇ ଜଣ ଯାକ। ଆଉ ଏମାନେ ବି ତାଙ୍କୁ ବି ବହୁତ ଭଲ ପାଆନ୍ତି, କେବେ ଜ୍ୱାଇଁ ଭଳିଆ ଦେଖନ୍ତିନି। ତ ସେଥିପାଇଁ ବଣ୍ଡିଙ୍ଗଟା ଟିକେ ବେଶୀ ଷ୍ଟ୍ରଙ୍ଗ ଅଛି। ତ ଏଇଠି ଏବେ ସମସ୍ତେ, ଏଇଠି ଗୋଟେ ଦିଦି ଗୋଟେ କ'ଣ ମୋତେ କହୁଥିଲା, ଏଇଠି ହସ ଖୁସି ଚାଲିଥିଲା। ବାବୁର ଟିକେ ଜ୍ୱର ହେଇଥିଲା, ତା ଦେହ ତ ଟିକେ ଭଲ ଏବେ ନାହିଁ, ଆଉ ଧୀରେ ଧୀରେ ଭଲ ହେଇଗଲାଣି ଏବେ। ତ ସେଥିପାଇଁ ସେ ଏଇଠି ଆପଣଙ୍କୁ ଟିକେ ଲେଟ୍ରେ ଦିଶିବ, କାହିଁକିନା ସେ ଶୋଇଥିଲା, ତ ସିଏ ତ ନଥିଲା। ମୁଁ ତାର ପିଙ୍ଗ ପଙ୍ଗ ବଲ୍ ଆଣିକି ଏଇଠି ଖେଳୁଥିଲି, ତାକୁ ମିସ୍ କରୁଥିଲି। ତ ମୁଁ କହିଲି ଟିକେ ଖେଳିଦେଲେ ବାବୁ ଖେଳୁଛି ବୋଲି ଲାଗିବ ବୋଲି ଭାବିକି ଏମିତି ଗୋଟେ ମଜାକ ମସ୍ତିରେ ଗୋଟେ ଚାଲିଥିଲା। ତ ମଜାକ ମସ୍ତିରେ କ'ଣ ହେଲା କି ମୁଁ ମମିକୁ ଆକ୍ଚୁଆଲି ମୁଁ ବହୁତ ଚିଡ଼େଇ ଦିଏ। ତ ଯେମିତି ମୋ ହଜବେଣ୍ଡଙ୍କ ସହିତ ଲାଗେ, ମୋ ମମି ସହିତ ବି ସେମିତି ଲାଗେ। ମମି ନୁହଁ, ବାପା, ବୋଉ, ନାନୀ ସମସ୍ତଙ୍କୁ ମୁଁ ସେମିତି ହିଁ ଚିଡ଼େଇ ଦିଏ। ଆଉ ତ ତାକୁ ମୁଁ ବଲ୍ ଫୋପାଡ଼ିଲି, ସିଏ ବି ମୋତେ ପୁରା ଫୋପାଡ଼ିକି ବାଡ଼େଇବ ବୋଲି ଏଇଠି ଚାଲିଥିଲା ମା ଝିଅଙ୍କର ଏମିତି ମସ୍ତି। ଦିଦି ତା ଭିତରେ ଚାହା ଟିକେ ବନେଇ ଦେଉଥିଲା। ତାପରେ ଏଇଠି ସମସ୍ତେ ବସିକି ବାସ୍ ଟି ଟାଇମ୍ ଏନ୍ଜୟ କରୁଥିଲୁ। ବାବୁ ତା ଭିତରେ ଉଠି ଯାଇଥିଲା। ତ ଏଇଠି ସମସ୍ତେ ଟି ଟାଇମ୍ ଏନ୍ଜୟ କରୁଛୁ। ମୁଁ ମୋର ଏମିତି ଚୁଲବୁଲି ନଟଖଟ କାମ ସବୁ ଚାଲିଥାଏ। ମୁଁ ଏମିତି ହୁଏ ସବୁବେଳେ, ମୁଁ ଏମିତି ହିଁ ହୁଏ। ମୁଁ କେବେ ସିରିୟସ୍ ହେଇପାରିଲେ ମାନେ ହେଇପାରେନି ମୋ ଲାଇଫ୍ରେ। ମୋତେ ଭଲ ଲାଗେନି ସେମିତି ସିରିୟସ୍। ମୁଁ ଛୁଆବେଳୁ ହିଁ ସେମିତି ସିରିୟସନେସ୍ ନାହିଁ ମୋର କିଛି। ମୁଁ ଏତେ ଟେନସନ୍ ନେଇପାରେନି କି ଏତେ ସିରିୟସ୍ ହେଇକି ରହିପାରେନି। ମୁଁ ଭାବେ କି ଯେତିକି ଦିନ ଲାଇଫ୍ ଅଛି, ବାସ୍ ବିନ୍ଦାସ ବଞ୍ଚିବେ। ଏଇଟା ଗୋଟେ ମୋର ଛୁଆବେଳୁ ଇଏ। ତାପରେ ଏଇଟା ଆପଣ ଦେଖି ସାରନ୍ତୁ, ମୁଁ କହିବି ଆପଣଙ୍କୁ। ଏଇଟା ଆକ୍ଚୁଆଲି କ'ଣ କି ଏବେ ଯେଉଁ ଚାଲିଛି ଇନଷ୍ଟାରେ ରିଲ୍ସର ଟ୍ରେଣ୍ଡସ୍ ଚାଲିଛି ଯେଉଁ, ଏଇଟା ତା ସହିତ ସେଇ ଗୋଟା ଟ୍ରାଏ କରିଥିଲି। ଏମିତି ମଜାକ ମସ୍ତିରେ ଗୋଟେ ଫନି ଭିଡ଼ିଓଟା ଜଷ୍ଟ ଆଡ଼୍ କରିଦେଲି। ଭଲ ଲାଗିଲା ମୋତେ ତ ଆଡ଼୍ କରିଦେଲି, ଆପଣମାନେ ବି ଦେଖିକି ଟିକେ ହସିଦେବେ ବୋଲି। ତ ଏଇଠି ଦିଦି ଆମମାନଙ୍କ ପାଇଁ ମ୍ୟାଗି ବନେଇଥିଲା। ଏତେବେଳକୁ ବାପା ମମି ପଳେଇଥିଲେ। ତାପରେ ଦିଦି ଘରୁ ମ୍ୟାଗି ଏକା ଖାଇକି ମୁଁ ପଳେଇ ଆସିଲି ଏଠି। ବାସ୍ ବିଗ୍ ବସ୍ର ଆଜି ତ ଫିନାଲେ ଥିଲା, ତ ଫାଇନାଲ୍ ରାଉଣ୍ଡ ଦେଖିବା ପାଇଁ ପଳେଇ ଆସିଥିଲୁ। ଆଉ ଏଇଠି ବସିକି ବିଗ୍ ବସ୍ ତାପରେ ଆମେ ଦୁଇ ଜଣ ଏନ୍ଜୟ କରୁଛୁ। ଆଉ ଡିନର୍ ଏହା ଭିତରେ ଆମର ଡିନର୍ ବି ସରିଯାଇଥିଲା। ଡିନର୍ ଏକା ସବୁ କରିକି ବାସ୍ 12:30 1 ପର୍ଯ୍ୟନ୍ତ ବିଗ୍ ବସ୍ ମୁଁ ପୁରା ଲାଷ୍ଟ ଯାଏଁ ଦେଖିଥିଲି।
ଆଉ ମୋର ବହୁତ ଇଚ୍ଛା ଥିଲା କରଣବୀର ଜିତୁ, କରଣବୀର ହିଁ ଜିତିଛି। ବଟ୍ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, କରଣବୀର ସହିତ ଅବିନାଶ କି ରଜତ ଦଲାଲ ଥିଲେ ଭଲ ଲାଗିଥାନ୍ତା। ଡିସେନା ଏତେ କିଛି ତାର କଣ୍ଟ୍ରିବ୍ୟୁସନ୍ ପୁରା ଜିରୋ ହିଁ ଥିଲା। ବଟ୍ ଠିକ୍ ଅଛି, ଯାହା ବି ହଉ, ଆଉ କରଣବୀର ତ ଜିତିଲା। ତ ଏଇଠି ମୁଁ ମୋ ବ୍ଲଗ୍ଟିକୁ ବି ଏଣ୍ଡ କରୁଛି ଆଉ ହୋପ୍ କରୁଛି କି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେମିତି ପୂର୍ବରୁ କହିଛି ସେମିତି ଲାଇକ୍ କରିଦେବେ, କମେଣ୍ଟ ଗୋଟେ ଦେଇଦେବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାସ୍, ମୁଁ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଆଉ ହାପି ରୁହନ୍ତୁ, ଭଲ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବାସ୍, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ରହୁଛି ଆଜ୍ଞା, ନମସ୍କାର।